ଜିଲ୍ଲା ମାହାଙ୍ଗା ଲଳିତଗିରି ଗ୍ରାମର ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ମହେନ୍ଦ୍ର କୁମାର ସିଂହଙ୍କ ଦ୍ୱାଦଶାହ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ପ୍ରଫେସର ଡକ୍ଟର ଯୁଧିଷ୍ଠିର ଖଟୁଆଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଓଳାଶୁଣୀ ପୀଠର ମହନ୍ତ ମହାରାଜ ରାମାନନ୍ଦ, ସାମ୍ବାଦିକ ଭକ୍ତଚରଣ ସାହୁ, ପୂର୍ବତନ ସରପଞ୍ଚ କୃପାସିନ୍ଧୁ ସିଂ, ଡକ୍ଟର ଏକାଦଶୀ ପ୍ରଧାନ, ବ୍ରଜ କିଶୋର ନାୟକ, କବି ସତ୍ୟବ୍ରତ ପୁହାଣ, ରୁଦ୍ରନାରାୟଣ ସିଂ, କାଶୀନାଥ ରାଉତରାୟ, ଡକ୍ଟର ଶ୍ରୀଧର ସାମଲ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ସିଂ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ତାଙ୍କ ଜୀବନଦର୍ଶୀ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଆଲୋଚନାରେ ଭାଗ ନେବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ର ନୀରବ ପ୍ରାର୍ଥନା କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେ ସ୍ୱର୍ଗତ ମହେନ୍ଦ୍ର କୁମାର ସିଂ ଥିଲେ ୟୁଟିଆ ଶିକ୍ଷକ ସଂଘର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ, ଜଣେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟ, ସଂସ୍କୃତି, କଳା, ଭାସ୍କର୍ଯ୍ୟର ଯିଏକି ବ୍ୟକ୍ତିତ୍ୱ। ତାଙ୍କର ଆବର୍ତ୍ତମାନରେ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭା ଆମେ କରୁଛେ।
ମହନ୍ତ ରାମାନନ୍ଦ ଦାସ, ଓଳାଶୁଣୀ ଗୁମ୍ଫା ମଠ। ମହେନ୍ଦ୍ର କୁମାର ସିଂ ଯିଏ ଥିଲେ ଆମ ଓଳାଶୁଣୀ ଗୁମ୍ଫା ଉନ୍ନୟନ ପରିଷଦର ପୂର୍ବତନ ସମ୍ପାଦକ ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଓଳାଶୁଣୀ ଗୁମ୍ଫା ମଠ ପାଇଁ ଏତେ ସୁନ୍ଦର ଭାବରେ ଥିଲା, ଯାହାଫଳରେ ପ୍ରତ୍ୟେକ କାର୍ଯ୍ୟ, ଏପରିକି ଆପଣଙ୍କର ମେଳାକୁ ସୁପରିଚାଳନା କରିବା ଏବଂ ମଠର ଦୈନିକ ନୀତି ନିୟମ ଏବଂ ନୀତି ନିୟମ କାର୍ଯ୍ୟାବଳୀ ତଥା ଠାକୁରଙ୍କର ନୀତି ନିୟମ, ପର୍ବପର୍ବାଣୀ କେମିତି ସୁନ୍ଦର ଭାବରେ ଶୃଙ୍ଖଳିତ ଭାବରେ ପାଳନ ହେବ, ସେଥିପାଇଁ ତାଙ୍କର ସୁଚିନ୍ତିତ ପରାମର୍ଶ ଏବଂ ଉପସ୍ଥିତ ରହିକରି ସେ ଯେଉଁ କାର୍ଯ୍ୟକଳାପ କରୁଥିଲେ, ତାହା ଓଳାଶୁଣୀ ମଠ ପାଇଁ ଏକ ଉଦାହରଣୀୟ ହେଇକି ରହିବ।